ଅଣ୍ଡାର ତ ଆଗରୁ ଆପଣମାନେ ଅନେକ ପ୍ରକାରର ରେସିପି ବନେଇଥିବେ ଆଉ ଖାଇଥିବେ, କିନ୍ତୁ ଅଣ୍ଡାରୁ ଏଇ ରେସିପିକୁ ଥରେ ବନେଇକି ଦେଖନ୍ତୁ, ଦେଖିବେ ୟାକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ତାଠାରୁ ଆହୁରି ସୁଆଦିଆ ଲାଗିଥାଏ। ଆଉ ଏମିତିକା ଅଣ୍ଡା ତରକାରୀ ଆଗରେ ଆପଣମାନଙ୍କୁ ଚିକେନ୍ ମଟନ୍ ବି ଫିକା ଲାଗିବ। ଖାଲି କଥାରେ କହୁନି ଆଜ୍ଞା, ଆପଣମାନେ ବନେଇକି ଖାଇଲେ ହିଁ ଜାଣିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ପ୍ଲିଜ୍ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି 6ଟି ଅଣ୍ଡା। ମୁଁ 3 ଜଣଙ୍କ ପାଇଁ ଏଇ ତରକାରୀ ବନେଇବି, ସେଥିପାଇଁ 6ଟା ନେଇଛି। ଅଣ୍ଡାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଗୋଟେ ବାଉଲ୍ ନେଇଯିବା ଆଉ ସେଇ ବାଉଲ୍ ଭିତରେ ଆମେ ଏଇ ଅଣ୍ଡାକୁ ସବୁ ଭାଙ୍ଗିକି ଗୋଟି ଗୋଟି କରି ରଖି ଚାଲିବା। ଆପଣ ଯେତେ ଚାହିଁବେ ସେତେ ଅଣ୍ଡା ତ ନେଇପାରିବେ, କିନ୍ତୁ ଗୋଟେ ବ୍ୟାଚ୍ ପାଇଁ କେବେ ହେଲେ ବି 6ଟାରୁ ଅଧିକ ଅଣ୍ଡା ନେବେ ନାହିଁ, ନହେଲେ ଅଣ୍ଡା ଆମର ବେଶୀ ମୋଟା ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟି ଗୋଟି କରି 6ଟା ଯାକକୁ ଅଣ୍ଡାକୁ ଫଟେଇ ନେଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଏଇଠି ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଚିଲି ଫ୍ଲେକ୍ସ, ଯାହାଦ୍ୱାରା କି ଲୁକ୍ସ ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଆଉ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଅଣ୍ଡାକୁ ଆମେ ଏସବୁ ଜିନିଷ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ କିଛି ପିଆଜ ଆଉ ଟମାଟୋକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ଆଜି ଆମେମାନେ ପୁରା ସିମ୍ପଲ୍ ପ୍ରୋସେସ୍ରେ ବନେଇବା, ଯେଉଁଟାକି ଭାରି ସୁଆଦିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି ବା ମିଶାଇ ନେଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ତାପରେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା ଗୋଟେ ଚାମଚ ଗୋଟା ଧନିଆ ଆଉ ଅଧ ଚାମଚ ଦେଇଦେବା ଗୋଟା ଜିରା। ଗୋଟା ଧନିଆ ନଥିଲେ ଧନିଆ ପାଉଡ଼ର ବି ନେଇପାରିବେ। ତା ସହିତ ଏଥିରେ କିଛି ଆମେ ଗରମ ମସଲା ଆଡ଼୍ କରିନେବା ଗୋଟା। ତ ଗରମ ମସଲାରେ ଏଠି ନେଇଛି ମୁଁ ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, 2ଟି ଗୁଜୁରାତି, 4ରୁ 5ଟି ଗୋଲମରିଚ। ତ ଗରମ ମସଲାକୁ ଦେଇସାରିବା ପରେ 8ରୁ 10 ପାଖୁଡ଼ା ଦେଇଦେବା ରସୁଣ। ତା ସହିତ ଅଧ ଇଞ୍ଚ ପାଖାପାଖି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ତା ସହିତ ଗ୍ରେଭିରେ ଭଲ ଟେକ୍ସଚର ଆସିବା ପାଇଁ ଆମେ ଏଥିରେ 6ରୁ 7ଟା ଫାଳ କାଜୁ ଦେଇଦେବା। ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଏଇଠି ମୁଁ କିଛି ଧନିଆ ପତ୍ର ଦେଉଛି। ଧନିଆ ପତ୍ରକୁ ଡେମ୍ଫ ସହିତ ହିଁ ଦେବେ, ଡେମ୍ଫକୁ ବିଲକୁଲ ବି ଫୋପାଡ଼ିବେ ନାହିଁ। ତା ସହିତ ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ଏବେ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଥିରେ ଆମେ ଦେଇଦେବା ଅଧ ଚାମଚ ପାଖାପାଖି ଗୋଟା ଜିରା। ଜିରା ଟିକେ ଫୁଟିଯିବା ପରେ ବା ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ପିଆଜକୁ ମଧ୍ୟ ଆମେ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବା ପରେ ପିଆଜ ଆମର କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ରଖି ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କାଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏସବୁ ଜିନିଷକୁ ତେଲରେ ଟିକେ ଭାଜି ନେବା, ଯାହାଦ୍ୱାରା କି ଲଙ୍କା ଗୁଣ୍ଡର କଲର୍ ତେଲରେ ଚାଲି ଆସିବ। ଆଉ ଗୁଣ୍ଡ ମସଲା ଭାଜି ହେଇଯିବା ପରେ ଏଠି ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ଆଉ ଏସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ ୟାକୁ ଟିକେ କଷି ଚାଲିବା ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମସଲା ଆମର ହାଲକା ହାଲକା କଷି ହେଇଗଲାଣି। ତଳେ ମସଲା ଲାଗି ନଯିବା ପାଇଁ ବା ପୋଡ଼ି ନଯିବା ପାଇଁ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ତ ମୁଁ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ ପାଣିକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା ଆଉ ୟାକୁ କଭର କରିକି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଏ ମସଲାଟା ଛିଟକା ମାରିଥାଏ, ସେଥିପାଇଁ ୟାକୁ ମୁଁ କଭର କରିକି କଷୁଛି। ସେତେ ସମୟ ଭିତରେ ଆମେ ଆଉ ଗୋଟେ ପ୍ୟାନ୍ ଗରମ କରି ନେବା ଆଉ ପ୍ୟାନ୍ରେ ଦେଇଦେବା ପାଖାପାଖି ଗୋଟେ ଛୋଟ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଠି ଆମେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ଅଣ୍ଡାକୁ ଭଲ ଭାବରେ ଭାଜି ନେବା। ଆଉ ଦେଖିପାରୁଥିବେ, ସାଇଡ଼୍ ଗୁଡ଼ାକ କୁକ୍ ହେଇଯାଉଛି, କିନ୍ତୁ ମଝି ଗୁଡ଼ାକ ଏମିତି ହିଁ ରହୁଛି। ସେଥିପାଇଁ ଆମେ କ'ଣ କରିବା ନା, ଯେମିତି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, ସାଇଡ଼୍ ଗୁଡ଼ାକ ଟେକିକି ଏମିତି ପ୍ୟାନ୍କୁ ଟିକେ ଅଣେଇଦେବା, ଯାହାଦ୍ୱାରା କି ଅଣ୍ଡାର ବ୍ୟାଟର ଗୁଡ଼ାକ ତଳକୁ ଯାଇପାରିବ ଆଉ ସବୁ ଅଣ୍ଡା ଗୁଡ଼ାକ ଇକ୍ୱାଲି ଭାବରେ କୁକ୍ ହେଇପାରିବ, ବିଲକୁଲ ବି ତଳେ ପଡ଼ିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅଧିକ ଅଣ୍ଡା ଏକା ସହିତ ଆଡ଼୍ କରିବା ପାଇଁ ମନା କରୁଛି। ଆପଣମାନେ 6ରୁ 7ଟା ଅଣ୍ଡାର ବ୍ୟାଟରକୁ ଦେଇକି ଭାଜିପାରିବେ। ଯଦି ଅଧିକ ନେଉଛନ୍ତି, ତ ଗୋଟେ ଆମଲେଟ୍ କଲା ପରେ ଆଉ ଗୋଟେ ଆମଲେଟ୍ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ବନେଇ ପାରିବେ।
ତ ଏଇଠି ଦେଖନ୍ତୁ, ଏଇଠି ଅଣ୍ଡା ଆମର ଭଲ ଭାବରେ କୁକ୍ ହେଇଗଲାଣି। ତ ପ୍ରଥମେ ସାଇଡ଼୍ ଗୁଡ଼ାକ ଏମିତି ଟିକେ ଛଡ଼େଇ ନେବା, ତାପରେ କେୟାରଫୁଲି ୟାକୁ ଆମେ ଓଲଟେଇ ନେବା। ତଳପଟା ଯେତେବେଳେ କୁକ୍ ହେଇଯିବ, ତାପରେ ଯାଇକି ୟାକୁ ଓଲଟେଇବେ। ଯଦି ଏଇଟା ବେଶୀ କଅଁଳିଆ ବା ସଫ୍ଟ ଥିଲାବେଳେ ଓଲଟେଇବା ପାଇଁ ଚେଷ୍ଟା କରିବେ, ତାହେଲେ ଏଇଟା ଭାଙ୍ଗି ଯାଇପାରେ। ଆଉ କେବେ ହେଲେ ବି ଏଇ ଅଣ୍ଡା ଆମଲେଟ୍କୁ 5ଟାରୁ କମ୍ ଅଣ୍ଡାରେ ବନେଇବେ ନାହିଁ, କାହିଁକିନା ଏଇଟା ଟିକେ ମୋଟା ହେଲେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଭାଜି ନେଇଛି ବା ସେକି ନେଇଛି। ଆଉ ଏମିତି ଟିକେ ଓଲଟେଇକି ଦେଖିବେ, ଯଦି ତଳପଟ ସାଇଡ଼୍ କୁକ୍ ହେଇଯାଇଥିବ, ତାହେଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଅଣ୍ଡା ଗୁଡ଼ାକ ଆମେ ପିଠା ପାତିଆ ବା ସ୍ପାଟୁଲା ସାହାଯ୍ୟରେ ଏମିତି କାଟି ନେବା। ଆପଣ ଚାହିଁଲେ ୟାକୁ ପ୍ଲେଟ୍କୁ ବାହାର କରି ଛୁରୀରେ ମଧ୍ୟ କାଟିପାରିବେ, କିନ୍ତୁ ଏମିତି କଲେ ଇଜି ହେବ, ବେଶୀ ବାସନ ଆଇଁଷ ବି ହେବ ନାହିଁ। ଆଉ ଯଦି ଆପଣମାନେ କମ୍ ଅଣ୍ଡାରେ ଏ ଅଣ୍ଡା ଆମଲେଟ୍କୁ ବନେଇବାକୁ ଚାହୁଁଥିବେ, ତେବେ ଛୋଟ ଜାଗାରେ ଛୋଟ ଆମଲେଟ୍ ହିଁ ବନେଇବେ, ଯାହାଦ୍ୱାରା କି ସେଟା ଟିକେ ମୋଟା ରହିବ ଆଉ ଫୁଲା ଫୁଲା ବନିବ। ତ ଏଇଠି ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସବୁ ଅଣ୍ଡା ଗୁଡ଼ାକ କାଟି ନେଇଛି। ମୁଁ ଏମିତି ସ୍କୋୟାର ପିସେସ୍ରେ ଅଣ୍ଡାକୁ କାଟୁଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି ଅଣ୍ଡାକୁ କାଟିପାରିବେ। ତ ଦେଖିପାରୁଥିବେ, ଏଇଟା କେତେ ମୋଟା ଅଛି, ମାନେ ବେଶୀ ନାହିଁ ମୋଟା, ନାହିଁ ବେଶୀ ପତଳା। ତ ଏଇଭଳି ଭାବରେ ଆମେ ସବୁ ଅଣ୍ଡାକୁ କାଟି ସାରିବା ପରେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ, ଆମେ ଯେଉଁ ମସଲାକୁ ବସେଇଥିଲେ ବା ମସଲାକୁ କଷି ହେବା ପାଇଁ ଛାଡ଼ିଥିଲେ, ତାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ି ସାରିଲାଣି ଆଉ ପିଆଜ ବି ଭଲ ଭାବରେ ମସଲା ସହିତ ଫିଟି ଯାଇଛି। ମସଲା ଏଠି ଭଲ ଭାବରେ ଏମିତି କଷି ହେଇଯିବା ପରେ ଏଇ ଷ୍ଟେଜ୍ରେ ହିଁ ଆମେ ଦେଇଦେବା ଏଥିରେ ଗୋଟେ ଚାମଚ ପାଖାପାଖି ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା ବି ନେଇପାରିବେ। ତ ଚିକେନ୍ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏପଟେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ବି ଏଇ ମସଲା ସହିତ ଦେଇଦେବା। ଆଉ ଅଣ୍ଡାକୁ ମଧ୍ୟ ଆମେ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଆଉ ମସଲା ସହିତ ଆମେ ୟାକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାକୁ ଆମେ ଯେତେ ଭଲରେ କଷିବା, ଗ୍ରେଭିର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଟୋଟାଲ ମୁଁ ମସଲାକୁ ଖାଲିରେ 10 ମିନିଟ୍ ପର୍ଯ୍ୟନ୍ତ କଷିଥିଲି ଆଉ ଅଣ୍ଡା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଟୋଟାଲ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମକୁ କଷିବାକୁ ହେବ। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ମସଲା ସହିତ କଷିବା ପରେ ଏଇଠି ଆମର ଅଣ୍ଡା ମସଲା ଭଲ ଭାବରେ କଷି ହେଇଗଲାଣି। ଯଦି ଆପଣ କଷା ଖାଇବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ଖାଇପାରିବେ। ପଖାଳ ଭାତ ସହିତ ଏଇ ଅଣ୍ଡା କଷା ଭାରି ସୁଆଦିଆ ଲାଗିଥାଏ। କିନ୍ତୁ ଯେହେତୁ ଆମେ ଗ୍ରେଭି ବନେଇବା ବା ଝୋଳ ରଖିବା, ସେଥିପାଇଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ବା ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଆଉ ପାଣି ଦେଇସାରି ତାକୁ ଭଲ ଭାବରେ ମିଶାଇ ନେବେ। ତାପରେ ୟାକୁ ଆମେ କଭର୍ କରିନେବା। କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମ ତରକାରୀକୁ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ତରକାରୀ ଆମର କେତେ ସୁନ୍ଦର ଭାବରେ ଟକମକେଇକି ଫୁଟୁଛି ଆଉ ଅଣ୍ଡା ଗୁଡ଼ାକ ମଧ୍ୟ ଫୁଲିକି ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ଗ୍ରେଭିରୁ ଗୋଟେ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଅଣ୍ଡା ତରକାରୀକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆମକୁ ଏଠି ବେଶୀ ସମୟ ବି ଦେବାକୁ ପଡ଼ିବ ନାହିଁ ଆଉ ଟେଷ୍ଟି ବାଲା ଅଣ୍ଡା ତରକାରୀ ବି ବନିକି ରେଡ଼ି ହେଇଯିବ। ତେବେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।